ପୁଣି ଏକ ସଡ଼କ ଦୁର୍ଘଟଣା। ନାଚୁଣୀ ବାଇପାସ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକରେ ନିଆଁ ଲାଗିବା ଯୋଗୁଁ ଡ୍ରାଇଭର ଜୀବନ୍ତ ଜଳି ଯାଇଛନ୍ତି। ତେବେ ଚିଲିକା ନିକଟରେ ଏହି ଖବରଟି ଘଟିଛି। ଆଜି ସକାଳେ ବାଣପୁର ଥାନା ଅନ୍ତର୍ଗତ ନାଚୁଣୀ ବାଇପାସ ନିକଟସ୍ଥ ହରିକୁଣ୍ଡ ବରଡି ଢ଼ାବା ସମ୍ମୁଖରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି, ଯେଉଁଥିରେ ଜଣେ ଟ୍ରକ ଚାଳକ ଜୀବନ୍ତ ଦଗ୍ଧ ହୋଇଯାଇଥିବା ସୂଚନା ଅନୁଯାୟୀ, ଆଜି ସକାଳ ପାଖାପାଖି ୬ ଘଟିକା ସମୟରେ ବେଙ୍ଗାଲୁରୁରୁ କଲିକତା ଯାଉଥିବା ଏକ ବନ୍ଧାକୋବି ବୋଝେଇ ଟ୍ରକ୍, ଯାହାର ଏକ ନମ୍ବର ରଖାଯାଇଛି AP 16 TH 1398, ତ ନାଚୁଣୀ ବାଇପାସ ନିକଟସ୍ଥ ହରିକୁଣ୍ଡ ବରଡି ଢ଼ାବା ସମ୍ମୁଖରେ ଗତି ଧୀର କରି ରହିବା ସହିତ ତତ୍ପର ହେଉଥିବା ବେଳେ ଦେଖି ଏହି ସମୟରେ ଅନୁରୂପ ଭାବରେ ବିଶାଖାପାଟଣାରୁ ଝାରଖଣ୍ଡ ଯାଉଥିବା ଏକ କୋଇଲା ବୋଝେଇ କଣ୍ଟେନର, ଯାହାର ଏକ ନମ୍ବର BR 24 BG 4053, ତ ଦ୍ରୁତ ଗତିରେ ଆସି ବନ୍ଧାକୋବି ବୋଝେଇ ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ କୋଇଲା ବୋଝେଇ କଣ୍ଟେନରର କ୍ୟାବିନରେ ନିଆଁ ଲାଗିଯାଇଥିଲା। ଏହି ଗାଡ଼ି ଚାଳକ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ତେବେ ସୂଚନା ପାଇ ତୁରନ୍ତ ଘଟଣାସ୍ଥଳରେ ବାଲୁଗାଁ ଏବଂ ଗଙ୍ଗାଧରପୁରର ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ମଧ୍ୟ ଆରମ୍ଭ କରିଥିଲେ। ମୃତ ଡ୍ରାଇଭରଙ୍କୁ କ୍ୟାବିନ କାଟି ବାହାର କରାଯାଇଛି ଏବେ ଏବଂ ଶବ ବ୍ୟବଚ୍ଛେଦ ପାଇଁ ମଧ୍ୟ ପଠାଇ ଦିଆଯାଇଛି। କଣ୍ଟେନରର ହେଲ୍ପର ଆହତ ଓ ଅସୁସ୍ଥ ବେଳେ ତାଙ୍କୁ ମେଡ଼ିକାଲକୁ ପଠାଯାଇଛି ଏବଂ ବନ୍ଧାକୋବି ବୋଝେଇ ଟ୍ରକର କିଛି ଅଂଶ ନଷ୍ଟ ହୋଇଯାଇଛି। ତେବେ ମୃତ ଡ୍ରାଇଭର ଜଣକ ମହାରାଷ୍ଟ୍ର ଔରଙ୍ଗାବାଦ, ଯେଉଁଟାକି ମେହେନ୍ଦୀନଗରର ଅଟନ୍ତି। ତାଙ୍କ ନାମ ଉପେନ୍ଦ୍ର ରାଓ ବୋଲି ଜଣାପଡ଼ିଛି। ତେବେ ଦୁର୍ଘଟଣାସ୍ଥଳରେ ବାଲୁଗାଁ ଉପଖଣ୍ଡ ଆରକ୍ଷୀ ଅଧିକାରୀ ସୁରେନ୍ଦ୍ର କୁମାର ଦାସଙ୍କ ସହିତ ବାଲୁଗାଁର ଆଇଆଇସି ରମାକାନ୍ତ ମହାଲିକ ସେଠାରେ ପହଞ୍ଚିଥିଲେ। ତେବେ ବାଣପୁର ଆଇଆଇସି ସଞ୍ଜୟ କୁମାର ମଧ୍ୟ ପହଞ୍ଚିଥିଲେ। ତେବେ ନାଚୁଣୀ ଫାଣ୍ଡି ଅଧିକାରୀ ଉମାକାନ୍ତ ସାହୁ ଏବଂ କୁହୁଡ଼ି ଫାଣ୍ଡି ଅଧିକାରୀ ନିରଞ୍ଜନ ରାଉତ ଆଦି ଘଟଣାସ୍ଥଳରେ ଉପସ୍ଥିତ ରହି ଉଭୟ ଗାଡ଼ିକୁ ଜବତ କରି ତଦନ୍ତ ପାଇଁ ଆରମ୍ଭ କରିଛନ୍ତି।